ଫେସବୁକ୍ ଧରିକି ଆଜ୍ଞା ଯେମିତି ରାଜନୀତିକ ଅନୁଶୀଳନ କରିବ, ଯେଉଁ କହନ୍ତି ତମଠୁ ବୋକା କେହି ନାହାନ୍ତି। କାହିଁକିନା ସେଠି କ'ଣ ଆମର ସବୁ ଥାଏ କି ସାହୁ, ସୁକୁଟି ସାହୁ, ସିଏ ମଧ୍ୟ ଆଜି ବିଜେଡ଼ିର ପତାକାରେ, କାଲି ବିଜେପିର କଂଗ୍ରେସର ବହୁ ପ୍ରକାର ବିଶ୍ଳେଷଣ କରିବେ। ଫେସବୁକ୍ କବି, ଫେସବୁକ୍ ସାମ୍ବାଦିକ, ଫେସବୁକ୍ ରାଜନୈତିକ ସମୀକ୍ଷକ ବହୁତ ପ୍ରକାର ବାହାରିବେ। ମୋତେ ଜଣେ ପଚାରିଲେ ଏଇଠି ଠିଆ ହେଇକି, ଆଜ୍ଞା ଭୁବନେଶ୍ୱର ଅମକ ଜିତିଯିବ। ମୁଁ କହିଲି ତୁମେ କେଉଁଠି ଭୋଟ ଦେବ? ନା ଆମର ବାଲେଶ୍ୱର। ମୁଁ କହିଲି ତୁମେ ତ ଭୋଟ ଦେବନି, ଜିତିଯିବ ବୋଲି କେମିତି ଚିନ୍ତା କରୁଛ? ନା ମୁଁ ଭାବୁଛି। ତୁମ ଭାବିବାରେ କିଛି ହୁଏନି। ତେଣୁ ଏ ଭାବନାଟା ରହିବା ବି ଉଚିତ ନୁହଁ। ବରଂ ମୁଁ ଭାବୁଛି ଆକୁ ଗୋଟେ ପଜିଟିଭ୍ ୱେରେ ମଧ୍ୟ ସାମ୍ବାଦିକମାନେ ଗଣମାଧ୍ୟମ ବାର୍ତ୍ତା ପ୍ରସାରିତ କରନ୍ତୁ ଯେ ଯେଉଁ ଭାବନା ଥିଲା କଟକିଆ ବନାମ ସମ୍ବଲପୁରିଆ, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶା, କୋଶଲ ଓଡ଼ିଶା, ଏ ଭାବନାଟା ଭାବି ନିଅନ୍ତୁ। କୋଷ୍ଟାଲ ଲୋକ ଯେତେବେଳେ ଯାଇକି ସମ୍ବଲପୁରର ଲୋକର ଗୋଡ଼ ଧରିକି ମୋତେ ଭୋଟ ଦେବେ ବୋଲି କହିବେ, ଭାଇଚାରାଟା ବଢ଼ିବ ବୋଲି ଆଶା କରୁଛି। ତେଣୁ ଏହାକୁ ଏକ ସକାରାତ୍ମକ ୱେରେ ନିଆଯାଉ, ପଜିଟିଭ୍ ୱେରେ ନିଆଯାଉ। ମୁଁ ଆପଣଙ୍କୁ କହିଛି ସଂଗଠନ ସମୀକରଣ ଭିତରେ ବହୁତ ଫରକ ରହିଛି। ଆମେ ତେମେ ଏଠି ଠିଆ ହେଇକି ବିରୋଧ କଲେ, ଫେସବୁକ୍ରେ ଚିତ୍କାର କଲେ ତାର କିଛି ଲାଭ ନାହିଁ। ସେଠାକାର ବିଜେଡ଼ି ନେତା ବିରୋଧ କରୁଛନ୍ତି କି? ଯଦି ବିରୋଧ କରିନାହାନ୍ତି, ଆପଣ ଭାବୁଛନ୍ତି କେମିତି ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କର ଭୋଟ କମିଯିବ? ଭାବନ୍ତୁ ନା। ବିଜେପିର ଜୟନାରାୟଣ ମିଶ୍ରଙ୍କୁ ଅନ୍ୟ ନେତାମାନେ ବିରୋଧ କରୁଛନ୍ତି କି? ଯଦି ବିଜେପିର ଟାଣୁଆ ନେତାମାନେ ବିରୋଧ କରୁନାହାନ୍ତି, ଭୋଟ କେମିତି କମିଯିବ? ଯଦି ବିଜେଡ଼ିର ତିନି ଚାରିଟା MLA candidate ଆଶାୟୀମାନେ ବିରୋଧ କରିଦେବେ, ତାହେଲେ ଅଲଗା କଥା। ଆଉ ରହିଲା, ଆପଣ କାହିଁକି ଭାବୁନାହାନ୍ତି? ଆପଣ ସମ୍ବଲପୁରରେ ସବୁବେଳେ କଟକିଆଙ୍କୁ ନେଇକି ଇଏ ଅସନ୍ତୁଷ୍ଟ ଥିଲା, ଆଶା ଇଏ ରହିଥିଲା ଯେ ଆମେ କଟକିଆ ମଧ୍ୟ ମା ସମଲେଇ କହିବୁ। ଆମ ନେତାମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବି ବର୍ତ୍ତମାନ ସମ୍ବଲପୁରୀ ପ୍ରାକ୍ଟିସ୍ କଲେଣି, ବବି ଦାସ ବି କାଲି ପ୍ରାକ୍ଟିସ୍ କରିବେ। ସେଇଟା ତୁମର ଗୋଟେ ଆଚିଭମେଣ୍ଟ ଯେ ଏଇ ମାଟିକି ଆସିଲେ ସମ୍ବଲପୁରୀ ଭାଷାରେ ଭୋଟ ମାଗିଲେ। କାଲି ଯଦି କେଉଁ କଟକିଆ ଗର୍ବ କରିବ ଆମେ କଟକିଆ ତୁମେ ସମ୍ବଲପୁରୀ, ତୁମେ କହିବାରେ ତମରି ଭାଷା ଲୋକ ଆସି କଟକିଆ ଲୋକ ଆମ ଗୋଡ଼ ଧରିକି ଭୋଟ ନେଲେ। ତୁମେ ପଜିଟିଭ୍ ନିଅରେ ଭାଇ, ତାକୁ ନେଗେଟିଭ୍ରେ କାହିଁକି ନେବା? ଦଳ ସଂଗଠନ କରୁଛି, ରାଜନୀତି କରୁଛି, କାହାକୁ କେଉଁଠି ନେଇକି ବସେଇବ। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଆମ କଟକିଆ ଦରକାର ନାହିଁ, ସ୍ୱାଧୀନରେ ଠିଆ ହେବା। ଯିଏ ଠିଆ ହେବା କଥା ଠିଆ ହେଉନାହାନ୍ତି, କେତେ ଭୋଟ ପାଉଛି ଆମେ ଦେଖିବା। ଯଦି ପୁଅ ମାଟିର ପୁଅ ଏମିତି ସବୁ ଜିତି ଯାଉଥାନ୍ତେ, ତାହେଲେ ଉତ୍ତରପ୍ରଦେଶରୁ ଯେଉଁ ମୋଦି କାହିଁ ଆସି ବାରାଣାସୀ ଠିଆ ହେଉଛନ୍ତି? ବାରାଣାସୀଙ୍କ ମାଟିର ପୁଅ ନାହାନ୍ତି? ନବୀନ ପଟ୍ଟନାୟକ ଘର କେଉଁଠି? କଟକ, ରହୁଛନ୍ତି ଭୁବନେଶ୍ୱରରେ। ତାହେଲେ ଗଞ୍ଜାମର ଲୋକ ଏକଥା କହିବେ? ବରଂ ଏକଥା ଭାବିବା ଦରକାର, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ, ବବି ଦାସ ପହଞ୍ଚନ୍ତି ମାନେ ଲଢ଼େଇରେ କିଏ ଜିତୁ ହାର ଜିତୁ ଅଲଗା କଥା, କିନ୍ତୁ ସମ୍ବଲପୁର ବିକାଶ ଅଧିକା ହେବ କୋଷ୍ଟାଲରେ। ଯେହେତୁ ମୁଁ ଠିଆ ହେଇଛି, ମୁଁ କାଲି ଲଢ଼ିବି। ଧର୍ମେନ୍ଦ୍ର ପ୍ରଧାନ ଜିତିଲେ ବି କାମ କରିବେ, ବବି ଦାସ କାମ କରିବେ। ବରଂ ଏହା ଯଦି ଆମେ ଦେଖିବା କୋଷ୍ଟାଲ ଦୃଷ୍ଟିରୁ, ବରଂ କୋଷ୍ଟାଲରୁ ଜଣେ ବଡ଼ ନେତା ଆଉ ସେଠିକି ନିର୍ବାଚନ ବେଳେ ପଶିପାରିବେନି। ତେଣୁ ଯଦି ଇଏ କରାଯାଏ, ତାପରେ ଆଉ ଗୋଟେ କଥା ଅନେକ ଜାଣିନାହାନ୍ତି ଯେ ବବି ଦାସଙ୍କର ବାପା ଅଶୋକ ଦାସଙ୍କର ଗୋଟେ କର୍ମକ୍ଷେତ୍ର ଥିଲା ସମ୍ବଲପୁର। ତାପରେ ସମ୍ବଲପୁର ସେ ଆଜି ପଶିନାହାନ୍ତି, ଗତ ବର୍ଷେ ଧରିକି ସଂଗଠନ କରୁଛନ୍ତି ସାରା ଓଡ଼ିଶାରେ। ଦ୍ୱିତୀୟ କଥାଟି ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଏବିଭିପିରେ ଯେଉଁ କ୍ୟାରିୟର ଆରମ୍ଭ କରିଥିଲେ, ଯେତେବେଳେ ନୂଆ ନୂଆ କରି ରାଜନୀତିରେ ପଶିଥିଲେ, ସମ୍ବଲପୁର ଯେହେତୁ ଦେବଗଡ଼ଟା ଯେଉଁ ଯାଇଛନ୍ତି, ଦେବଗଡ଼ଟା ବି ଆଜି ପାର୍ଟ ଅଛି ସମ୍ବଲପୁର, ସେ ଦେବଗଡ଼ର ମଧ୍ୟ MP ରହିଥିଲେ, ସମ୍ବଲପୁର ପ୍ରଭାରୀ ପ୍ରମୁଖ ସବୁ ରହିଛନ୍ତି। ତେଣୁ ସମ୍ବଲପୁରିଆ ଲୋକ ଚାହିଁଛନ୍ତି ବୋଲି ଜଣେ ଠିଆ ହେବାକୁ ଗଲେ ଆଜ୍ଞା ମତାମତ ନେବେ। ବବି ଦାସ କହିନଥିବେ ଆରେ ମୁଁ ଠିଆ ହେବି ରେ, ତୁମେ ସବୁ ଆସିକି ଶଙ୍ଖ ଫୁଙ୍କିବ, କହିନଥିବେ। ମୁଁ ଠିଆ ହେଲେ କ'ଣ ହେବ? ଭାଇ ଆପଣ ଠିଆ ହେଲେ ଜମାଣିଆ ଲଢ଼େଇ ହେବ, କାରଣ ଧର୍ମେନ୍ଦ୍ର ପ୍ରଧାନ ଟାଣୁଆ ନେତା, ଆପଣ ନ ଠିଆ ହେଲେ ହେବନି। ଆପଣ କାହିଁ ଭାବୁନାହାନ୍ତି ଦଳର ସମୀକରଣ ଏଇଆ ହେଇଛି ବୋଲି? ବୁଝିଲେ କି?